ପୁଣି ତଳମୁହାଁ ପାରଦ, ସାରା ରାଜ୍ୟରେ ଅସ୍ତବ୍ୟସ୍ତ କରି ପକାଇଲାଣି ଥଣ୍ଡା। ମାଘ ମାସରେ ବାଘ ଭଳି ଅନୁଭୂତ ହେଉଛି ଜାଡ଼। ଶରୀର କାଲୁଆ କରି ପକାଉଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ଘରେ ପଶୁଛନ୍ତି ଲୋକେ। ସକାଳ 9ଟା ବାଜିଲେ ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ଆହୁରି 48 ଘଣ୍ଟା ଶୀତଲହରୀ ଜାରି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ହ୍ରାସ ପାଇଛି। 15ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ସୋନପୁରରେ 6.2 ଡିଗ୍ରୀ, ଫୁଲବାଣୀରେ 6.8 ଡିଗ୍ରୀ, ବଲାଙ୍ଗୀରରେ 7.4, ଟିଟିଲାଗଡ଼ରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ଦିଗରୁ ବାୟୁ ପ୍ରବାହ ରହୁଛି। ଫଳରେ ରାତିରେ ତାପମାତ୍ରା କମିବା ସହିତ ଥଣ୍ଡା ଅନୁଭୂତ ହେଉଛି। କିନ୍ତୁ ଦିନବେଳା ସ୍ୱାଭାବିକ ତାପମାତ୍ରା ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
कोल्ड वेव का और 2 दिन वार्निंग है। डे वन में आपका नॉर्थ उड़ीसा में फ्यू प्लेसेस में, साउथ उड़ीसा में आइसोलेटेड प्लेसेस में और डे टू में नॉर्थ उड़ीसा का कुछ डिस्ट्रिक्ट, साउथ उड़ीसा का कालाहांडी, नुआपाड़ा, हाँ, और डिस्ट्रिक्ट्स में कोल्ड वेव वार्निंग है आइसोलेटेड प्लेसेस में। और लास्ट 24 आवर्स में जो cold wave all over Orissa ही कोल्ड वेव कंडीशंस है।